ତ ଅଭ୍ୟାସ କାର୍ଯ୍ୟ 1.3, ଅଭ୍ୟାସ କାର୍ଯ୍ୟ 1.3ଟା ଦେଖିବା। 1.3। ତ ଅଭ୍ୟାସ କାର୍ଯ୍ୟ ତ 1.3 2 ନମ୍ବରଟା ଫ୍ରେଣ୍ଡ, 1.3ର 2 ନମ୍ବର କଟା ଦେଖିବା। 2 ନମ୍ବର କଟା ସେ ଦେଇଛି କ'ଣ? 2 ନମ୍ବର କଟା ଦେଇଛି 18 into 7 7 plus minus 3 minus 3। ତାପରେ ସେ ଦେଇଛି ଏଇଟା ସମାନ ଚିହ୍ନ ସେପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ମୁଁ କହିବି 18 ଇଣ୍ଟୁ 7 ପ୍ଲସ୍ 18 ଇଣ୍ଟୁ ଯାହା ଯାହା ଦେଇଛି, ଚନ୍ଦ୍ରବନ୍ଧନୀ ବାହାରେ ବର୍ଗବନ୍ଧନୀ ଦେଇଛି। ତ ଦେଖ ଫ୍ରେଣ୍ଡ, ଏଇଟା ସମାନ ଚିହ୍ନ। ଏଇ ସମାନ ଚିହ୍ନ ଯେଉଁ ବାମ ପଟେ ସେଟା ହେଉଛି ଆମର ଲେଫ୍ଟ, ଏଆଡ଼େ ହେଉଛି ରାଇଟ୍। ତ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କହିପାରିବା, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ମୁଁ LHSରେ ଲେଖିପାରିବି ସର୍ଟରେ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ RHS। ମୁଁ ଲେଖୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ଆଗ ବାହାର କରିବି, ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକୁ, ମାନେ ସତ୍ୟତା ଫ୍ରେଣ୍ଡ ପରୀକ୍ଷା କରିବା। ଯେମିତି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ କରୁଛି, ଯାହା ଯାହା ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ସମାନ ଚିହ୍ନର ବାମ ଆଡ଼େ ମୁଁ ଦେଖୁଛି, କାଢ଼ୁଛି ଆଗ। 18 ଇଣ୍ଟୁ 7 ପ୍ଲସ୍ ମାଇନସ୍ 3, ଯାହା ଯାହା ଅଛି ଏତିକି ଅଛି, ଏତିକି ଅଛି। ଆଉ ତ ଫ୍ରେଣ୍ଡ ଏତିକି ଅଛି, ସେ ମୁଁ କାଢ଼ିଦେବି। 18କୁ 18 ଇଣ୍ଟୁ ଦେଖ ପ୍ଲସ୍ 7କୁ 7 ରହିବ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଏଠି ମାଇନସ୍ ଚିହ୍ନ, ମାଇନସ୍ 3 ହେଇଯିବ। ତ ଦେଖ ଆମର ସେଇ ରହୁ, ଏଇଟା କାଢ଼ୁଛି। ବଡ଼ ଅଙ୍କ ଆଗରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରଖିବି। ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। ତାହେଲେ 7ରୁ ଯଦି 3 ଦେବ ଆମର 4 ହେଇଯିବ। ପ୍ଲସ୍ଟା ଲେଖି ବି ପାରିବ, ଯଦି ନ ଲେଖିଲେ ବି ସେଇଟା କିଛି ଅସୁବିଧା ହେବନି। ତାହେଲେ ଫ୍ରେଣ୍ଡ 18 ଚଉ ଆମର ଏଇଟା ହେଇଯିବ 72, 18 ଚଉ ହେଇଯିବ 72, 7ରେ 2 72 ହେଇଯିବ 18 ଚଉ, କିଛି ଅସୁବିଧା ନାହିଁ, 72। ଦେଖ ଫ୍ରେଣ୍ଡ, ଏଇନା ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଲେଖିବି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ବାହାରିଲା? 72। ତାହେଲେ ଲେଫ୍ଟ, ସରି, ଏବେ right hand side, right hand side ଦେଖୁଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ବାହାରିଲା ଏଇଟା ଦ୍ୱାରା ଯେଉଁ 1, ଆମର 1ଟା ବାହାରିଲେ କେତେ? 72। 2 ଗୋଟେ କାଢ଼ିବି, ଏଇଟା 1, ଏଇଟା 2 ଦ୍ୱାରା ଯେଉଁ ଆମର 18 ଇଣ୍ଟୁ 7 ବର୍ଗ ବନ୍ଧନୀ ଅଛି, ପ୍ଲସ୍ ବର୍ଗ 18 ଇଣ୍ଟୁ ଚନ୍ଦ୍ରବନ୍ଧନୀ ବର୍ଗବନ୍ଧନୀ ବାହାରେ ଅଛି, ଏତିକି ଅଛି ସେ ଦେଇଛି। ଏଟା ବି ସେମିତି କାଢ଼ିବି ଫ୍ରେଣ୍ଡ। ତାହେଲେ ଏଟା ବି ସେମିତି ହେବ। ତ ଆଗ କାଢ଼ି ଦିଅ, କିଛି ଅସୁବିଧା ହେବନି। ମୁଁ 18 ସତାନ କାଢ଼ି ଦେଉଛି, 126, 18 ସତାନ 126। ତ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରଖିବି। ତ ଏଇଟା ଦେଖ, ପ୍ଲସ୍ ମାଇନସ୍ କ'ଣ ଚିହ୍ନ ହେବ? ମାଇନସ୍ ଚିହ୍ନ ହେବ। ତ ବ୍ରେକେଟ୍ରେ ମୁଁ ରଖୁଛି ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ହେବ। ଏଇ ପ୍ଲସ୍ଟା ତ ଏଇ ପ୍ଲସ୍ଟା ଫ୍ରେଣ୍ଡ ଏଠି ବାହାରେ ରହିବ। Plus minus plus minus minus ଚିହ୍ନ ଦେଲି। ତାହେଲେ 18, ତ ଫ୍ରେଣ୍ଡ ଆମର 18 ତିରି କେତେ ହେଇଯିବ? 18 ତିରି ହେଇଯିବ 54, 18 ତିରି ହେଇଯିବ 54। ଦେଖିପାରିବ, ଗୁଣିପାରିବ, 18 ତିରି ହେଇଯିବ 54। ତାହେଲେ 126 ଆଉ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ଚିହ୍ନ ହେଇଯିବ, 54 ହେଇଯିବ 54। ତ ସେମିତି ହେଇଯିବ। ଏଇଟା ବଡ଼ ଅଙ୍କ ଆଗରେ କ'ଣ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ପ୍ଲସ୍ ହେଇଯିବ। 126ରୁ ଯଦି ଶହେ, ହଁ, 126ରୁ ଯଦି ଆମର ପ୍ଲସ୍ ମାଇନସ୍ ମାଇନସ୍ କାମ ହେବ ନା, ବିୟୋଗ ହେଇଯିବ। ଯଦି 54 ଆମର କେତେ ବାହାରିବ? ଆମର ଫ୍ରେଣ୍ଡ 72 ବାହାରିବ। ଏଠି 2, ତାହେଲେ ଫ୍ରେଣ୍ଡ 72 ହେବ, ଆନ୍ସରଟା ହେବ ପ୍ଲସ୍ 72। ଦେଖ ଏଠି ବି ପ୍ଲସ୍ 72 ବାହାରିଲା 1ଟା, ଆଉ ଏଠି ବି 2ଟା ବି 72। ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମର କେତେ ବାହାରିଲା? 72, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବି ବାହାରିଲା 72। ତାହେଲେ ଦୁଇଟା ସମାନ ଅଛି, ତ ଲେଖିପାରିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍, ସତ୍ୟ ଅଟେ। ବା ସତ୍ୟତା ପରୀକ୍ଷା କଲେ ନା, ତ ସତ୍ୟ ଅଟେ ଲେଖିପାରିବ, କିଛି ଅସୁବିଧା ନାହିଁ, ସତ୍ୟ ଅଟେ ବୋଲି ଲେଖିଦେବ। ବା ହୁଏତ ଏମିତି ବି ଲେଖିପାରିବ, ବା କିଛି ଏମିତି ବି ଲେଖିପାରିବ, ଯାହା ଯାହା ସେ ଦେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ଦେଇଛି ମୁଁ ଲେଖିଦେଉଛି, ଏମିତି ବି ଲେଖିପାରିବ 18 ଇଣ୍ଟୁ 7 ପ୍ଲସ୍ ମାଇନସ୍ 3 ଏତିକି। ଏଟା ହେଉଛି ସମାନ ଚିହ୍ନ ଦେବ। ଆଉ ଯଦି ସମାନ ହେଇନଥାନ୍ତା, ସତ୍ୟ ଯଦି ସମାନ ହେଇନଥାନ୍ତା ଫ୍ରେଣ୍ଡ, ଡାଜ୍ not ହେଇଥାନ୍ତା, ଏଠି ଡାଜ୍ not ହେଇଥାନ୍ତା। ତ ସମାନ ଅଛି ଯେହେତୁ ସମାନ ଚିହ୍ନ ଦେବି। ଆଉ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଦେଇଛି 18 ଇଣ୍ଟୁ 7 ପ୍ଲସ୍ 18 ଇଣ୍ଟୁ ଯାହା ଯାହା ଦେଇଛି ଫ୍ରେଣ୍ଡ ଲେଖିଦେବ, କିଛି ଅସୁବିଧା ନାହିଁ। ଏତିକି ଅଛି, ଏତିକି ୟାର।
ହେଲା, ଏତିକି ବି ଲେଖିପାରିବ। ଏଇଟା ଆମର ଆନ୍ସର୍। ଆଉ ତ ଖଟା ଦେଖିବା। ଖଟା ଦେଇଛି ମାଇନସ୍ 24 ଇଣ୍ଟୁ, ଦେଖ ବର୍ଗବନ୍ଧନୀ ଚନ୍ଦ୍ରବନ୍ଧନୀରେ ଅଛି, ଏତିକି ଏତିକି ଅଛି ଆମର। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଡ଼େ ଅଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଟା ଦେଖିବ ମାଇନସ୍ 24 ଅଛି, ମାଇନସ୍ 24 ଅଛି, ମାଇନସ୍ 24 ଇଣ୍ଟୁ ମାଇନସ୍ 6, ତାପରେ ପ୍ଲସ୍ ଅଛି ମାଇନସ୍ 24 ଇଣ୍ଟୁ ମାଇନସ୍ 3, ଯାହା ଯାହା ଅଛି। ତ ସେମିତି ଏଟା ବି କରିବା, left hand side right hand side ନେଇକି କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ଚିହ୍ନର ବାମ ଆଡ଼େ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଆଡ଼େ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଫ୍ରେଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଗ ମୁଁ କାଢ଼ିବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଗ ମୁଁ କାଢ଼ିବି, ମାନେ ଯାହା ଯାହା ଅଛି ମୁଁ ଲେଖିଦେଉଛି। ମାଇନସ୍ 24, ମାଇନସ୍ 24 ଇଣ୍ଟୁ ବର୍ଗବନ୍ଧନୀ ଅଛି ମାଇନସ୍ 6 ପ୍ଲସ୍ ମାଇନସ୍ 3, ଏତିକି ଅଛି। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ ଆଗ କାଢ଼ି ଦେଉଛି। ମାଇନସ୍ 24କୁ ମାଇନସ୍ 24 ରଖିନିଏ, ତ ଇଣ୍ଟୁ ଦେଖ ଏଇଟା ମୁଁ କାଢ଼ିଦେବି ଏଠି, ମାଇନସ୍ 6କୁ ମାଇନସ୍ 6, ଦେଖ ପ୍ଲସ୍ ମାଇନସ୍ କ'ଣ ହେଇଯିବ, ମାଇନସ୍ ଚିହ୍ନ ହେଇଯିବ, 3କୁ 3, 3କୁ 3, ମାଇନସ୍ 24କୁ ମାଇନସ୍ 24କୁ ଆସିଲା 24, ଆଉ 24 ଆଉ ଇଣ୍ଟୁ ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଲଗେଇବ, ଆଉ ମାଇନସ୍ ମାଇନସ୍ ପ୍ଲସ୍ କାମ ହେବ, ମାନେ 6 3 ହେଇଯିବ 9, 6 3 ହେଇଯିବ 9। ତାହେଲେ ଫ୍ରେଣ୍ଡ ଆମର ଏଇଟା ଆସିଯିବ 24 ନୂଆ 216, ଗୁଣନ କରିପାରିବ କି 24 ନୂଆ 200, ଦେଖ ମାଇନସ୍ ମାଇନସ୍ କ'ଣ ଚିହ୍ନ ହେଇଯିବ, ପ୍ଲସ୍ ଚିହ୍ନ। ତାହେଲେ ଏଇଟା ଗୁଣିଦେବ କି କିଛି ଅସୁବିଧା ନାହିଁ, ଗୁଣନ ହେଇଛି 24ରେ 9 ଗୁଣିଦେବ, ଆମର ଯଦି ଗୁଣିଦେବ ଏଇଟା ଆସିବ 216, 216 ଆସିଯିବ। ତାହେଲେ ଫ୍ରେଣ୍ଡ ଏଇଟା ତ ଆମେ ପାଇଲେ left hand side, left hand side ପାଇଲେ। ତ ଦେଖିବା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା, ଏବେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତ ଏଇଟା ତ ମୁଁ ସେମିତି ଲେଖିଦେଉଛି ମାଇନସ୍ 24 ଯାହା ଯାହା ଦେଇଛି, ମାଇନସ୍ 24 ଇଣ୍ଟୁ ମାଇନସ୍ 6, ତ ଫ୍ରେଣ୍ଡ ବର୍ଗବନ୍ଧନୀରେ ଅଛନ୍ତି, ତ ପ୍ଲସ୍ ଏଟା ବି ମାଇନସ୍ 24 ଇଣ୍ଟୁ ମାଇନସ୍ 3, ଏଟା ବି ଫ୍ରେଣ୍ଡ ବର୍ଗବନ୍ଧନୀ। ତ ଏତିକି ଅଛି, ଏଟା ବି ମୁଁ ଦେଖୁଛି କାଢ଼ି ଦେଉଛି। ତ ମାଇନସ୍ 24କୁ ସେମିତି ମାଇନସ୍ 24 ରଖିବି ମୁଁ ଏଠି, ତ ଇଣ୍ଟୁ ମାଇନସ୍ 6, ଇଣ୍ଟୁ ମାଇନସ୍ 6 ହେଲା। ତ ମଝିରେ ଫ୍ରେଣ୍ଡ ପ୍ଲସ୍ ଚିହ୍ନ ଲଗେଇବ, ତ ଦେଖ ମୁଁ ଲଗେଇ ଦେଇଛି ପ୍ଲସ୍, ତ ହୁଏତ ଏଟା ଫ୍ରେଣ୍ଡ ଏଠି ରଖିଦିଅ। ତ ମାଇନସ୍ 24 ଏଠି ବି ସେମିତି ମାଇନସ୍ 24 ରଖିବି, ଇଣ୍ଟୁ ଏଟା ମାଇନସ୍ 3କୁ ସେଇ ମାଇନସ୍ 3 ହେବ। ଦେଖ ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ, ପ୍ଲସ୍ ଚିହ୍ନ ହେଇଯିବ, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ଚିହ୍ନ। ଆଉ 24, ଆଉ 24ରେ 6 ଗୁଣିଲେ ଫ୍ରେଣ୍ଡ ଆମର ଏଟା ହେଇଯିବ କେତେ, 144 ହେଇଯିବ, 144, 144 ହେଇଯିବ। ପ୍ଲସ୍ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ, କିଛି ଅସୁବିଧା ନାହିଁ, ପ୍ଲସ୍ ଚିହ୍ନ ହେଇଯିବ ଫ୍ରେଣ୍ଡ। ତ ବ୍ରେକେଟ୍ ନ ଲେଖିଲେ ବି ଚଳିବ। ତ 24 ତିରି ଆମର ହେଇଯିବ 72, 24 ତିରି ହେଇଗଲା 72, 24ରେ 3 ଗୁଣ ନେଇଛି 72 ହେଇଯିବ। ତ ଏବେ ଦେଖ ବଡ଼ ଅଙ୍କାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିବ, ଆଉ ପ୍ଲସ୍ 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 କାମ ହେବ ଫ୍ରେଣ୍ଡ। 144ରେ ଯଦି 72 ଯୁକ୍ତ କରିବ, 4 2 ହେଇଯିବ 6, 7 8 9 10, ତାହେଲେ ହେଇଯିବ ଆମର 16, 200 ଫ୍ରେଣ୍ଡ 16 ହେଇଯିବ। ତ ଏଟା ହେବ ଆମର ଖଟା ଆନ୍ସର୍ ହେବ। ତ ଦେଖିବ ୟାର, କରିପାରିବ, ଟିକେ ଭଲକି ଦେଖିଲେ ବୁଝିଲେ କରିପାରିବ। ତ ସେମିତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ହେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ତାହେଲେ ଲେଖିପାରିବ ସତ୍ୟ ଅଟେ, ଏତିକି ସତ୍ୟ ଅଟେ ହେଲା।